Hey everyone, good morning. So welcome back to my mini vlog. ମୋ ସାନ ଭଉଣୀ ଆଉ ମୁଁ ଆଉ ମା ଆଉ ମାଉସୀ ବାହାରି ଯାଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ସେମାନେ ସେଇଠୁ ଦର୍ଶନ କରିକି ଘରକୁ ପଳେଇବାର ଥିଲା ଆଣ୍ଡ ଆମେ ସେଇଠି ଗୋଟେ ସ୍ପେଶାଲ୍ ଗେଷ୍ଟ ପାଇଁ ୱେଟ୍ କରିବାର ଥିଲା। ତ ଆପଣମାନେ ବି ଜାଣିଥିବେ, ମାଆଙ୍କର ଏବେ ଷୋଳବେଶ ଚାଲିଛି ଆଣ୍ଡ ମନ୍ଦିରର କାମ ବି ଚାଲିଥିଲା। ତ ସେଥିପାଇଁ ମନ୍ଦିର ପ୍ରଶାସନ ବହୁତ ଚେଷ୍ଟା ପ୍ରଚେଷ୍ଟା କରି ବହୁତ ସୁନ୍ଦର ଭାବରେ ଆୟୋଜନ କରିଛି, ଯେମିତି ମାଆଙ୍କ ଦଶହରାରେ କିଛି ପ୍ରୋବ୍ଲେମ୍ ନହେବ। ଆଣ୍ଡ ଯାହା ବି କୁହ, ଦଶହରାରେ ମାଆଙ୍କର ଦର୍ଶନ ମ୍ୟାଣ୍ଡେଟରୀ ଥାଏ। ତ ମୁଁ ଆସିଯାଇଥିଲି ମାଆଙ୍କ ସହିତ ଦର୍ଶନ କରିବା ପାଇଁକି। ଆଣ୍ଡ ଦର୍ଶନ କରିସାରିକି ଆମେମାନେ ୱେଟ୍ କରୁଥିଲୁ ଆମର ସେଇ ସ୍ପେଶାଲ୍ ପର୍ସନକୁ। ଆଣ୍ଡ ଫାଇନାଲି ଆସିଗଲା ଆମ ଝିଅ। ତାର ଆଜି ବର୍ଥଡ଼େ ଥିଲା, ମୋ ଭାଇ ଝିଅର। ଆଣ୍ଡ ଦେଖିପାରୁଥିବେ, ସେ କେତେ ଲାଜ କରୁଛି, ଯାଇକି ତା ମା କାନି ପଛରେ ଲୁଚୁଛି। ଆଣ୍ଡ ଦର୍ଶନ କରିସାରିକି ଆଜି ଗୋଟେ ବହୁତ ସୁନ୍ଦର କଥାଟା ସେ ଶିଖିଲା। ବର୍ଥଡ଼େରେ ଆମେମାନେ କେକ୍ କାଟୁ, ପାର୍ଟି କରୁ, ବଟ୍ ତା ଏଜ୍ରେ ଯଦି ସେ ଏମିତି ଗୋଟେ ଛୋଟ ପ୍ରୟାସ କରୁଛି, ଅନ୍ୟମାନଙ୍କ ମୁହଁରେ ଖୁସି ଦେଇପାରୁଛି, ସେଇଟା ବହୁତ ବଡ଼ କଥା। ଆଣ୍ଡ ସେଇମାନଙ୍କର ବ୍ଲେସିଂସ୍ ବି ବହୁତ ଭଲ ଆଗକୁ ନିଏ ଆମମାନଙ୍କୁ ଲାଇଫ୍ରେ। ଆଣ୍ଡ ସେ ତା କୁନି କୁନି ହାତରେ ସେଠି ଥିବା ସମସ୍ତ ଲୋକଙ୍କୁ ଖାଇବା ଦେଇଛି ଆଣ୍ଡ ବହୁତ ଖୁସି ଲାଗିଲା। ସେ ବହୁତ ଖୁସି ହେଇକି ବି ଦେଇଛି। ଦେଖିପାରୁଥିବେ, ତା ମୁହଁରେ କେତେ ହସ ଅଛି। ଆଣ୍ଡ ସେଇଟା ଦେଇ ସାରିକି ଆମେମାନେ ପଇଡ଼ ପିଇଥିଲୁ। ଆଣ୍ଡ ତାପରେ ଆମେ ଆମ ଘରକୁ ବି ଆସିଥିଲୁ। କିଛି ସମୟ ଭାଇ ଭାଉଜ ରହିକି ଆଣ୍ଡ ଗଲା ପରେ ଆମେ ବି ପୁଡ଼ିଆ ଟିକେ ଖାଇଥିଲୁ। ଆଣ୍ଡ ଖାଇସାରିକି ନାଳି ବି ଖାଇଥିଲୁ। ପଇଡ଼ ନେଇକି ନାଳି ନେଇକି ଆସିଥିଲା ମାମା। ଦେନ୍ ଲଞ୍ଚ କରିସାରିକି ଶୋଇକି ଉଠିଲା ବେଳକୁ ବହୁତ ଜୋରେ ବର୍ଷା ହେଉଥିଲା। ତ ବର୍ଷା ଛାଡ଼ିବାର ୱେଟ୍ କରିକି ମୁଁ ତ ପଳେଇଥିଲି ଛାତ ଉପରକୁ। ଛାଡ଼ିଲା ପରେ ଟିକେ ବୁଲିକି ଆସିଯାଇଥିଲି। ଆଣ୍ଡ ସେଇ ଭିତରେ ଜହ୍ନମାମୁଁ ବି ଆମର ଆସିଗଲେ। ତ ମୁଁ ଦେଖିକି ବହୁତ ଖୁସି ଲାଗିଲା ମୋତେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବି ଦେଖେଇଦେଲି। ଦେଖିପାରୁଥିବେ, ସେ କେମିତି ଆସ୍ତେ ଆସ୍ତେ ମେଘାଚ୍ଛନ୍ନ ଆକାଶରୁ ବାହାରୁଛନ୍ତି। ଆଣ୍ଡ ତାକୁ ଦେଖି ସାରିକି ମୁଁ ଆସିଗଲି ତଳକୁ। ସନ୍ଧ୍ୟାବେଳେ ଟିକେ ଚାହା ପିଇବାଟା ନେସେସରି, ଆଣ୍ଡ that two ବି ବର୍ଷା ପାଗରେ।